ବ୍ରାଉନସୁଗାର ଡିଲ୍ ବେଳେ ମାଡ଼ିବସିଲା ପୋଲିସ। 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ସହିତ ଯୁବକ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶେଖବାଡ଼ ଅଞ୍ଚଳରେ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ଏକ ଯୁବକ ମାଲଗୋଦାମ ଅଞ୍ଚଳରେ ଧଳା ଜହର ବିକ୍ରି ପାଇଁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ମାଡ଼ି ବସିଥିଲା। ଜଣେ ବେପାରୀକୁ ଗିରଫ କରିବା ସହ ତାଙ୍କ ନିକଟରୁ 260 ଗ୍ରାମର ବ୍ରାଉନସୁଗାର ସହ 1420 ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ପୋଲିସ ଯୁବକକୁ ଗିରଫ କରି ଅଧିକ ତଦନ୍ତ କରୁଛି। ପୂର୍ବରୁ ଉକ୍ତ ଯୁବକ ନାମରେ ଏକ 2022 ମସିହାରେ ମାମଲା ରହିଛି। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ପିଲା ନାଁରେ ଜଳେଶ୍ୱର ଥାନାରେ 252/2022 ନମ୍ବର କେସ୍ ଅଛି ଏବଂ ସିଏ ତାର ଅନ୍ୟ ସହଯୋଗୀମାନେ ଆରେଷ୍ଟ ହେଇକି ଦୁଇ ଜଣ ଫରୱାର୍ଡ଼ ହେଇଥିଲେ। ଇଏ ସେଥିରେ ୱାଣ୍ଟେଡ଼ ଥିଲା।